ସାବଧାନ 5 ଜିଲ୍ଲା। ବଡ଼ଦିନ ସେଲିବ୍ରେସନ ପାଇଁ ଘରୁ ବାହାରୁଥିଲେ ସତର୍କ ହୋଇଯାଆନ୍ତୁ। କେଉଁ ମୁହୂର୍ତ୍ତରେ ବି ବଦଳିପାରେ ପାଗ। ଦିନ ଥାଉ ଥାଉ ଘୋଟି ଆସିବ ଅନ୍ଧାର। ପାଣିପାଗ ବିଭାଗ ଜାରି କଲା ଚେତାବନୀ। ଏଥର ଫିକା ପଡ଼ିବ ବଡ଼ଦିନ, ସେଲିବ୍ରେସନରେ ପଶିବ ପାଣି। ବିଶେଷ କରି ବଡ଼ଦିନ ସେଲିବ୍ରେସନ ପାଇଁ ଘରୁ ନ ବାହାରିବାକୁ ସତର୍କ କରାଯାଇଛି, ନଚେତ୍ ଆପଣ ବି ବିପଦରେ ପଡ଼ିପାରନ୍ତି। ପାଗରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଘନ ଘନ କରାଯାଉଛି ସତର୍କ। ଘଡ଼ିକୁ ଘଡ଼ି ବଦଳି ଯାଉଛି ପାଗର ମିଜାଜ। ତେଣୁ କୁଆଡ଼େ ଯିବା ପାଇଁ ପ୍ଲାନ୍ କରୁଥିଲେ ହୋଇଯାଆନ୍ତୁ ସାବଧାନ। କେତେବେଳେ ଅଦିନିଆ ବର୍ଷା ତ ପୁଣି କେତେବେଳେ ଘନ କୁହୁଡ଼ି ଯୋଗୁଁ ଆପଣଙ୍କର ସବୁ ମଜା ଫିକା ପଡ଼ିପାରେ, କାରଣ ଦାଉ ସାଜିଛି ଅଦିନିଆ ବର୍ଷା। ହଁ ଦର୍ଶକ ବନ୍ଧୁ, ଲଗାତାର 2 ଦିନ ଧରି ବର୍ଷା ଓଡ଼ିଶାବାସୀଙ୍କୁ ନାକେଦମ କରିବା ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଥିଲା। ପାଗ ଟିକେ ଫିଟିଥିବା ବେଳେ ଦେଖାଯାଉ ନାହାନ୍ତି ସୂର୍ଯ୍ୟ। ଖରା ଲୁଚି ରହିଥିବା ବେଳେ ଆଗ ଭଳି ଲାଗି ରହିଛି କୋହଲା ପାଗ। ହେଲେ ଆଜିଠାରୁ ପୁଣି ପାଗରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। 2 ଦିନର ବ୍ରେକ୍ ପରେ ଆଜିଠୁ ପୁଣି କାଚିବ ଭୀଷଣ ବର୍ଷା, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 15 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ହଁ ଦର୍ଶକ ବନ୍ଧୁ, 2 ଦିନ ରାଜ୍ୟରେ ଦକ୍ଷିଣ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବୁଧବାର ଅର୍ଥାତ୍ ଆସନ୍ତାକାଲି ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ହେବ, ଯାହାକୁ ନେଇ ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି। ଏଥିସହିତ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସଦୃଶ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବ। ଏହା ବାହ୍ୟ ବଳ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବାଦଲ ଆଚ୍ଛାଦନରେ ବୃଦ୍ଧି ଘଟିଛି, ଯାହା ପ୍ରଭାବରେ ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ କମିବ। ଶୀତ ସାଙ୍ଗକୁ ଘନ କୁହୁଡ଼ି କଲବଲ କରିବ। ଆସନ୍ତାକାଲି ବଡ଼ଦିନ ଥିବାବେଳେ ଯଦି ଏଭଳି ଭାବରେ ଲଗାତାର ବର୍ଷା ଲାଗି ରୁହେ, ତେବେ ସେଲିବ୍ରେସନ ନିହାତି ଭାବରେ ଫିକା ପଡ଼ିବ। ଆଉ ଅଦିନିଆ ବର୍ଷାରେ ଜୁଡୁବୁଡୁ ହେବ ଏ ବର୍ଷର ବଡ଼ଦିନ। Bureau report, Odisha Bhaskar.